ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ପିପିଲି ବିଜୟୀ। ବୋଲଗଡ ବ୍ଲକ ବାଙ୍କୋଇ କଚେରୀବର କବାଡି ଖେଳ ପଡ଼ିଆରେ ମା ରାମଚଣ୍ଡୀ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ଖେଳରେ ପିପିଲି କବାଡି ଟିମ୍ ବାରଙ୍ଗ କବାଡି ଟିମ୍କୁ ହରାଇ ଫାଇନାଲରେ ବିଜୟୀ ହୋଇଛି। ପ୍ରଥମାର୍ଦ୍ଧରେ ପିପିଲି କବାଡି ଟିମ୍ 14 ଓ ବାରଙ୍ଗ କବାଡି ଟିମ୍ 7 ପଏଣ୍ଟ ପାଇଥିଲେ। ତେବେ ଖେଳର ନିର୍ଦ୍ଧାରିତ ସମୟ ଶେଷ ସୁଦ୍ଧା ପିପିଲି ଟିମ୍ 22 ଓ ବାରଙ୍ଗ ଟିମ୍ 12 ପାଇଥିଲେ। ପରିଶେଷରେ 10 ପଏଣ୍ଟ ବ୍ୟବଧାନରେ ପିପିଲି କବାଡି ଟିମ୍ ଚାମ୍ପିୟନ ହୋଇଥିଲା। ନୀଳକଣ୍ଠ ବେହେରା, ଭକ୍ତ କିଶୋର ଜ୍ୟୋତି ଓ ଲକ୍ଷ୍ମୀଧର ଚୌଧୁରୀ ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଦୀପ କୁମାର ସାହୁ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ ରନର୍ସ ଅପ୍ ଦଳକୁ କପ୍ ପ୍ରଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।